ଦର୍ଶକ ବନ୍ଧୁ, କ୍ୱାରେଣ୍ଟିନରେ ଥିଲାବେଳେ, ସଙ୍ଗରୋଧରେ ଥିଲାବେଳେ ଖାଇବା ଫୋପାଡ଼ିବା, ପ୍ରତିବାଦ କରିବା ଏବଂ ଏହାକୁ ନେଇ ଯେଉଁ ଭିଡ଼ିଓ ଆସିଛି ଗତକାଲିଠାରୁ ଆଜି ଭିତରେ ବଡ଼ ଧରଣର ପ୍ରତିକ୍ରିୟା ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ଏହାକୁ ନେଇ 5 ଲକ୍ଷ ଲୋକ ଓଡ଼ିଶା ଆସୁଛନ୍ତି। 8830 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଆସିସାରିଛନ୍ତି। ଆଗକୁ 4,92,000 ଲୋକ ଓଡ଼ିଶା ଆସିପାରନ୍ତି। ଆଉ ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ଆଗକୁ କ'ଣ ହେବ? ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପାଇଁ ବାହାରୁ ଆସିଥିବା ଲୋକମାନେ ସମବେଦନା ହରାଉଛନ୍ତି କି? କାଲି ଆସିଥିବା ଏଇ ଭିଡ଼ିଓକୁ ନେଇ ରାଜ୍ୟ ସରକାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଥମେ ସେ ଭିଡ଼ିଓଟି, ସେଇ ପ୍ରତିକ୍ରିୟାଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଶୁଣି ନିଅନ୍ତୁ।
ଧରନ୍ତୁ ମୁଁ ବସ୍ ଟ୍ରେନରେ ବସି ଚାଲି ଆସିଲି, ରାତିରେ କ୍ୱାରେଣ୍ଟାଇନ୍ ଭାଙ୍ଗି, ବାଡ଼ ଭାଙ୍ଗି ଖସିଗଲି, ଖାଇବା ଠେଲିଦେଲି। ଏସବୁ କାମ କେଉଁ କେଉଁ ଦମ୍ଭରେ କଲି? ଯେଉଁ ପ୍ରଦେଶରେ ମୁଁ ଥିଲି ସେଠି କାହିଁ କରିପାରିଲିନି? ଓଡ଼ିଶା ଫେରିଛି, ଓଡ଼ିଆ ମଣିଷଟିଏ ମୋ କ୍ୱାରେଣ୍ଟାଇନ୍ ଭିତରେ ମୋ କଥା ବୁଝିବାକୁ ଠିଆ ହେଇଛି, ଏଇଥିପାଇଁ ତ। ଏପରି ପରିସ୍ଥିତିରେ ସରକାର କିପରି ଭାବରେ ମୁକାବିଲା କରିବେ ତାହା ଜାଣିବା ପାଇଁ ସରକାରଙ୍କ ଚିନ୍ତାଧାରା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରିଦିଏ। ସରକାର କିଭଳି ଭାବରେ ତାଙ୍କର ଚିନ୍ତାକୁ ଆଗ ମନ ଭିତରେ ତାକୁ ରଖନ୍ତି। ଯେକୌଣସି ବିପତ୍ତିଜନକ ପରିସ୍ଥିତିରେ ସରକାର ଗୋଟିଏ ଚିନ୍ତାରେ ଚାଲନ୍ତି, ମାତ୍ର ଗୋଟିଏ ଚିନ୍ତାରେ ଚାଲନ୍ତି, ସର୍ବାଧିକ ଲୋକଙ୍କର ସ୍ୱାର୍ଥ କେଉଁଥିରେ। ଯଦି 5 ଲକ୍ଷ ବ୍ୟକ୍ତିଙ୍କ ମଧ୍ୟରେ 10% ବ୍ୟକ୍ତି ଦାୟିତ୍ୱହୀନ ହେବେ, ଏମାନଙ୍କ ପାଇଁ ବାକି 4.5 କୋଟିରୁ ଯେତିକି ଲୋକ ରହିଲେ ସେମାନଙ୍କୁ ଯଦି ବିପନ୍ନ ପରିସ୍ଥିତିକୁ ଆମେ ଠେଲିଦେବା, ସେଥିପାଇଁ ପ୍ରଶାସନ ହାତରେ ଯାହା ଯାହା କ୍ଷମତା ଅଛି ସବୁ କ୍ଷମତାକୁ ଠୁଳ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାର ଦ୍ୱିତୀୟ ଦିଗଟି ହେଉଛି, ଏତେ ଲୋକଙ୍କୁ ଓଡ଼ିଶା ଆଣି ସୁରକ୍ଷିତ ଭାବରେ ଘରକୁ ଫେରାଇବା ସମ୍ଭବପର କି ନୁହେଁ? ଏହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏତେ ଧରଣର ଆୟୋଜନ କରିବା ଆମ ପାଇଁ ସମ୍ଭବ କି ନୁହେଁ? ଏହାରି ଭିତରେ ଏଇଭଳି ବିଶୃଙ୍ଖଳା ଦେଖାଯିବାର ଆଶଙ୍କା ବଢ଼ିବ କି ନାହିଁ? ବିତର୍କ ଚାଲିଛି। କରୋନାର ପ୍ରକୋପ ଭିତରେ ଏଭଳି ଏକ ପଦକ୍ଷେପ ଠିକ୍ କି? ଆଉ ଏଭଳି ଏକ ପଦକ୍ଷେପକୁ ସୁଚାରୁ ରୂପେ ଆମେ କରିପାରିବା କି? ଗତକାଲି କର୍ଣ୍ଣାଟକ ସରକାର ଓଡ଼ିଆ ଶ୍ରମିକମାନଙ୍କୁ ରାଜ୍ୟରେ ରହିବା ପାଇଁ ଅନୁରୋଧ କରିଥିଲେ ଏବଂ ସେହି ଭିଡ଼ିଓଟି ଆମେ ଆପଣଙ୍କ ଆଗରେ ରଖିଥିଲୁ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ କରୋନାର ପ୍ରକୋପ ଏବେ ଶୀର୍ଷରେ ପହଞ୍ଚିଛି। ଆଉ ଏତିକି ବେଳେ ଓଡ଼ିଶା ଭିତରକୁ ଆସିବା ପାଇଁ ଅନୁମତି ପାଇଥିବା ଶ୍ରମିକମାନେ ଖାଇବା ଫୋପାଡ଼ି ପୁରା ପରିସ୍ଥିତିକୁ ଗୋଳମାଳିଆ କରୁଛନ୍ତି। ଏବଂ ଆପଣଙ୍କ ସାମ୍ନାରେ ମୁଁ ଗଞ୍ଜାମ ଜିଲ୍ଲା ପକ୍ଷରୁ ଯେଉଁ ମେନୁର ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା କରାଯାଇଛି, ତାର ତାଲିକା ରଖିବା ପାଇଁ ଚାହିଁବି ଯେ ସରକାର ବାହାରୁ ଆସିଥିବା ଲୋକଙ୍କ ପାଇଁ କି ପ୍ରକାର ଖାଇବାର ବ୍ୟବସ୍ଥା କରିଛନ୍ତି। ଦେଖିନିଅନ୍ତୁ, ସକାଳ ଜଳଖିଆରେ ପୁରୀ ଆଉ ଆଳୁ ତରକାରୀର ବ୍ୟବସ୍ଥା ରହିଛି। ମଧ୍ୟାହ୍ନ ଭୋଜନରେ ଭାତ, ଡାଲମା, ମିକ୍ସ ଭଜା। ସନ୍ଧ୍ୟା ଜଳଖିଆରେ ଚା, ଲୁଣି ବିସ୍କୁଟ। ରାତ୍ରି ଭୋଜନରେ ଭାତ, ଡାଲମା, ଟମାଟୋ ଖଟା। ମଙ୍ଗଳବାର ଦିନ ସକାଳ ଜଳଖିଆରେ ଚୁଡ଼ା ଉପମା, ଆଳୁ ମଟର। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ, ଆଳୁ ପୋଟଳ ନିରାମିଷଙ୍କ ପାଇଁ। ସନ୍ଧ୍ୟା ଜଳଖିଆରେ ଚା, ମୁଢ଼ି ମିକ୍ସଚର। ରାତ୍ରି ଭୋଜନରେ ଭାତ, ଡାଲି, ମିକ୍ସ ଭଜା। ବୁଧବାର ସକାଳ ଜଳଖିଆରେ ସୁଜି ଉପମା, ଆଳୁ ମଟର। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ, ଆଳୁ ସୋୟାବିନ୍ ନିରାମିଷଙ୍କ ପାଇଁ। ସନ୍ଧ୍ୟା ଜଳଖିଆରେ ଚା, ମିଠା ବିସ୍କୁଟ। ରାତ୍ରି ଭୋଜନରେ ଭାତ, ଡାଲି, ଛୋଲେ ମସଲା। ଗୁରୁବାର ସକାଳେ ଜଳଖିଆରେ ଚୁଡ଼ା ଉପମା, ଆଳୁ ମଟର। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଆମ୍ବ ଖଟା। ସନ୍ଧ୍ୟା ଜଳଖିଆରେ ଚା, ଲୁଣି ବିସ୍କୁଟ। ରାତ୍ରି ଭୋଜନରେ ଭାତ, ଡାଲି, ସୋୟାବିନ୍ ପୋଟଳ ତରକାରୀ। ଶୁକ୍ରବାର ସକାଳ ଜଳଖିଆରେ ଉପମା, ଆଳୁ ମଟର। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ। ନିରାମିଷଙ୍କ ପାଇଁ ଆଳୁ ପୋଟଳ। ତେଣୁ ସନ୍ଧ୍ୟା ଜଳଖିଆରେ ଚା, ମୁଢ଼ି ମିକ୍ସଚର। ରାତ୍ରି ଭୋଜନରେ ଭାତ, ଡାଲି, ମିକ୍ସ ଭଜା। ଶନିବାର ସକାଳେ ସେଇଭଳି ବ୍ୟବସ୍ଥା ରହିଛି। ମଧ୍ୟାହ୍ନ ଭୋଜନରେ ସେଇଭଳି ଭାତ, ସମ୍ବର, ମିକ୍ସ ଭଜା। ସନ୍ଧ୍ୟା ଜଳଖିଆରେ ଚା, ବିସ୍କୁଟ, ଚା, ମିଠା ବିସ୍କୁଟ। ରାତ୍ରି ଭୋଜନରେ ଭାତ, ଡାଲମା ଇତ୍ୟାଦି ଇତ୍ୟାଦି। ରବିବାର ମଧ୍ୟ ସେଇଭଳି ସକାଳୁ ଉପମା, ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ମାଛ କିମ୍ବା ଚିକେନ, ନିରାମିଷଙ୍କ ପାଇଁ ପନିର କିମ୍ବା ଛତୁ।
ସନ୍ଧ୍ୟା ଜଳଖିଆରେ ଚା, ମୁଢ଼ି, ମିକ୍ସଚର, ରାତ୍ରି ଭୋଜନରେ ଭାତ, ଡାଲି, ଛୋଲେ, ମସଲା। ଏହାକୁ ପାଳନ କରାଯାଉଛି କି ନାହିଁ ତା ଦେଖିବାର କଥା। ଦର୍ଶକ ବନ୍ଧୁ, ଏସବୁ ହେଉଛି ତାଲିକା। ଏହି ତାଲିକା ଅନୁସାରେ ସରକାର ଖାଇବା ପାଇଁ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ସଙ୍ଗରୋଧକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏହାକୁ ଗୋଟିଏ ଜେଲ୍ ଦଣ୍ଡ ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି। ଏହାର କାରଣ କ'ଣ? ଯଦି ଏତେ ପ୍ରକାର ଖାଇବାର ବ୍ୟବସ୍ଥା ଆମେ କରୁଛୁ, କାହିଁକି ଆମ ଭିତରେ ଧାରଣା ହେଉଛି ଯେ ଆମେ ନ୍ୟାୟ ପାଉନୁ ବୋଲି? ଆମେ ସେଇଭଳି ବ୍ୟବସ୍ଥା କରୁଛେ କି ଆମେ ଯାହା କହୁଛେ ସେଇଆ ପହଞ୍ଚୁଛି? କ୍ୱାରେଣ୍ଟିନ୍କୁ ଏକ ଦଣ୍ଡ ଭଳି ବ୍ୟବହାର କରାଯିବା ଉଚିତ ନୁହେଁ ବା କେହି ଏହାକୁ ଦଣ୍ଡ ବୋଲି ଗ୍ରହଣ କରିବା ଉଚିତ ନୁହେଁ, କିନ୍ତୁ ଆମେ କହୁଥିବା କଥାକୁ କାମରେ କରି ଦେଖାଇବା ଉଚିତ। ଘୋଷଣା କରାଯାଉଥିବା ନୀତି ଆଉ କାର୍ଯ୍ୟକ୍ରମ ଏବଂ ଏହାର କାର୍ଯ୍ୟକାରିତା ଉପରେ ଆମେ ଗୁରୁତ୍ୱ ଦେବା ଜରୁରୀ। କ୍ୱାରେଣ୍ଟିନ୍ କେନ୍ଦ୍ର ଛାଡ଼ି 150 ଜଣ ଫେରାର ହୋଇଯିବା, ଖାଇବା ଫୋପାଡ଼ିବା ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଆଜି ଯେଉଁ ଖବର ଆସୁଛି ପଥର ଫିଙ୍ଗା ହେଉଛି, ସୂଚନା ଦିଆଯାଉଛି କି ଯେ ଏଭଳି ଏକ ପରିସ୍ଥିତିରେ ଆଗକୁ ଯଦି ଅଧିକରୁ ଅଧିକ ଲୋକ ଓଡ଼ିଶାକୁ ଆସନ୍ତି, ଏହା ଅଧିକରୁ ଅଧିକ ଚ୍ୟାଲେଞ୍ଜ ଆମ ପାଇଁ, ପ୍ରଶାସନ ପାଇଁ ତିଆରି କରିବ କି? ଏବଂ ଆଜିର ଦିନରେ ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ୍ୱାରେଣ୍ଟିନରେ ସଙ୍ଗରୋଧରେ ରହୁଥିବା ଲୋକମାନଙ୍କୁ ଆମେ ନ୍ୟାୟ ଦେବା ଏବଂ ଯେଉଁମାନେ ସେଠି ରହୁଛନ୍ତି ସେମାନେ ମଧ୍ୟ ଏହାକୁ ଦଣ୍ଡ ଭାବରେ ଗ୍ରହଣ ନ କରିବା, ଏହାର ମଧ୍ୟମ ପନ୍ଥାଟି କ'ଣ? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ନିଶିକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି ଯେ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ଯେଉଁ ବ୍ୟବସ୍ଥା କରାଯାଉଛି, ଏ ବ୍ୟବସ୍ଥା ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଉ ଲୋକମାନେ ଖାଇବା ଫୋପାଡ଼ୁଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟର ଛାଡ଼ି ପଳାଉଛନ୍ତି, ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
କ୍ୱାରେଣ୍ଟାଇନ ସେଣ୍ଟରର କଥା ପୂର୍ବରୁ ଆଉ ଗୋଟେ କଥା ଆବଶ୍ୟକ, ତେଣୁ ରଖୁଛି। ଏ ଯୋଉ ଲୋକମାନେ ଆସିବେ, ଅଲରେଡି ଆସିବା ଆରମ୍ଭ ହେଇଛି, ପ୍ରାୟ 11 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଅନ୍ୟାନ୍ୟ ରାଜ୍ୟରୁ ଯୋଉ ଓଡିଆ ଭାଇ ଭଉଣୀ ମାନେ ଫେରୁଛନ୍ତି, ତାଙ୍କ ପରିସ୍ଥିତି ବୁଝନ୍ତୁ। ଦେଢ ମାସ ହେଲାଣି, ସେମାନେ ଯୋଉ ପରିସ୍ଥିତିରେ ଥିଲେ, ବହୁତ ରାଜ୍ୟରେ ରାଜ୍ୟ ସରକାର କହୁଛନ୍ତି ରହିଯାଅ, କିନ୍ତୁ କୋଉ ପ୍ରକାର ସେମାନେ ବ୍ୟବସ୍ଥା କରୁଛନ୍ତି, ସୁରଟଠୁ ଆରମ୍ଭ କରିକି ବାଙ୍ଗାଲୋରଠୁ ଆରମ୍ଭ କରି ଚେନ୍ନାଇ ପର୍ଯ୍ୟନ୍ତ ଆମମାନେ ଯୋଉମାନେ ଦେଖୁଛୁ, ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ଲୋକମାନେ, କାରଣ ଗୋଟେ ଦିନ ଖାଇବାକୁ ଦେଲେ ଆଉ 2 ଦିନର ଖାଇବା ନାହିଁ, ଏ ପ୍ରକାର ବ୍ୟବସ୍ଥା। ତେଣୁ ସେ
କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ଯେ ଚିକେନ ଠାରୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ ଏବଂ ଆଳୁ ପୋଟଳ ଠାରୁ ଆରମ୍ଭ କରି ଡାଲମା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଅଛି। ଫୋପଡ଼ା ଫୋପଡ଼ି କାହିଁକି ହଉଛି?
ଆପଣ ଲିଷ୍ଟଟା ପଢିଲେ, ମୁଁ ବି ଶୁଣିଲି, କିନ୍ତୁ ଏଇ ଲିଷ୍ଟ ଅନୁସାରେ ଦିଆଯାଉଛି ତ? ଆପଣ ଏଇ ଯୋଉ କଥା ଯେ ସରକାର ଘୋଷଣା କରିବା ଆଉ ତାକୁ ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କରିବା, ଏଇ ଅଣ୍ଡା ଝୋଳ କଣ ଫିଙ୍ଗିଛନ୍ତି? କାଲି ଯୋଉମାନଙ୍କ କଥା ଆସିଲା ଗଞ୍ଜାମ ଜିଲ୍ଲାରେ 4ଟା ସେଣ୍ଟରରେ, ତାଙ୍କୁ କଣ କଣ ଖାଇବାକୁ ଦିଆଯାଇଥିଲା ଆପଣ ଭେରିଫିକେସନ କରିଛନ୍ତି? ଯୋଉ କଥା ଆମେ କହୁଛେ ଯେ ସରକାର ଗୋଟେ ବଢିଆ ଲିଷ୍ଟ ବାହାର କରିଦେଲେ 7 ଦିନର ଲିଷ୍ଟ ତ ବର୍ତ୍ତମାନ ଟାଇମରେ ଆମେ ମାନେ ବି ଖାଉନୁ। ମୋ କହିବା କଥା ବହୁତ ବଢିଆ ହେଇଛି।
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ଆମ୍ ଆଦମୀ ପାର୍ଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ସାଧାରଣ ମଣିଷଟିଏ କ'ଣ ଖାଉଛି?
ଅନୁସାରେ।
ଯେତେବେଳେ ସଙ୍ଗରୋଧରେ ଆମେ ତ ଅଛୁ ଅଲଗା କଥା, ତ ଆପଣ କ'ଣ ଭାତ ଡାଲମାରେ ଚଳଉନାହାନ୍ତି ଘରେ? ଯେ ତ୍ୟାଗ କରିବାର ସମୟ କ'ଣ ସତରେ ବର୍ତ୍ତମାନ ନାହିଁ ଯେ ଆମେ ଯଦି ଆମେ କହିବୁ ଯେ ଅଣ୍ଡା ଝୋଳ ଲିଷ୍ଟରେ ଥିଲା ମାନେ ଆଜି ଅଣ୍ଡା ଖାଇବୁ, ନହେଲେ ଫୋପାଡ଼ିବୁ?
ଆପଣ ପ୍ରଶ୍ନଟିଏ ପଚାରିଛନ୍ତି, ମତେ ଟିକେ ଉତ୍ତର ଦେବାକୁ ସମୟ ଦିଅନ୍ତୁ। ପ୍ରଥମ କଥା ହେଲା ଯେ ସରକାର ଯଦି ଗୋଟେ ଲିଷ୍ଟ ଜାରି କରିଛନ୍ତି ଯେ ଏଇ ଅନୁସାରେ ଦିଆଯିବ, ତାହେଲେ ସେଇ ଅନୁସାରେ ଦିଆଯିବା କଥା, ନହେଲେ ସରକାର ଲିଷ୍ଟ କରିନଥାନ୍ତେ। କାରଣ ଲୋକମାନେ ତାଙ୍କ ସୁବିଧା ଅନୁସାରେ, ଭଲ ମନ୍ଦ ଅନୁସାରେ, ଯେତେବେଳେ ଲୋକ ଦେଖୁଛନ୍ତି ସରକାର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେଇ ଅନୁସାରେ ପାଳନ ହଉନି, ତାଙ୍କ ମନରେ ସ୍ୱାଭାବିକ ଭାବେ ସନ୍ଦେହ ଆସୁଛି ଯେ ମାସ୍ ଲେବୁଲରେ ଗୋଟେ କରପସନ ଚାଲିଛି କି ଏଠିକାର ସ୍ଥାନୀୟ ଅଧିକାରୀ ମାନେ ସରକାର ଯୋଉ ବଡ ଯୋଜନା କରିଛନ୍ତି ସେଇଟା ଆମ ପାଖରେ ପହଞ୍ଚଉନାହାନ୍ତି। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ, ଯୋଉପରି ଭାବରେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଜାଗାରେ ସରପଞ୍ଚ ମାନଙ୍କୁ କୁହାଯାଇଛି ପଞ୍ଚାୟତରେ ତମେ କ୍ୱାରେଣ୍ଟାଇନ ସେଣ୍ଟର ମ୍ୟାନେଜ କରିବ। ସରପଞ୍ଚ ମାନେ ସେ କ୍ୱାରେଣ୍ଟାଇନ ସେଣ୍ଟର ମ୍ୟାନେଜ କରିବା ପାଇଁ ୱେଲ୍ ଇକ୍ୱିପ୍ଡ ତ? ଯୋଉ ପ୍ରକାର ଆମେ ଦେଖିଛେ ଆମ ସରପଞ୍ଚ ମାନଙ୍କର କାପାସିଟି ବିଭିନ୍ନ ଜାଗାରେ ଯୋଉ କ୍ୱାରେଣ୍ଟାଇନ ହୋମ, ମୋ କହିବା କଥା ବାହାରୁ ଦେଢ ମାସ ପୁରା ବ୍ୟତିବ୍ୟସ୍ତ ହେଇକି ଲୋକମାନେ ଆସିବା ପରେ, ନିଜେ ଭଡା ଦେଇ ଆସି ପହଞ୍ଚିବା ପରେ, ପହଞ୍ଚିଲା ପରେ, ନିଜ ଘରେ ପହଞ୍ଚିଲା ପରେ, ଓଡ଼ିଶାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବେ ତାଙ୍କ ଏକ୍ସପେକ୍ଟେସନ୍ସଟା ବଢିଯିବ ଯେ ନାଇଁ ଭାଇ, ଆମ ରାଜ୍ୟକୁ ଏଥରକ ଆମେ ପଳେଇ ଆସିଲୁ, ଆମର ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ ଆମର ଟିକେ ଭଲ କେୟାର ନେବେ।
ଆଉ ଯୋଉ ଘୋଷଣା କରିଛନ୍ତି, ବହୁତ ବଢିଆ ଯୋଜନା କରିଛନ୍ତି। ଆମେମାନେ ସେଇ ଏକ୍ସପେକ୍ଟେସନ୍ସରେ ଯେତେବେଳେ ସେମାନେ ଦେଖିଲେ ପହଞ୍ଚୁଛନ୍ତି, ଆଉ ତାର ବିପରୀତ ଯଦି କିଛି ଦେଖୁଛନ୍ତି,
ତାହେଲେ ସେମାନେ ପ୍ରତିବାଦ କରୁଛନ୍ତି। ଶୀତଲେନିନ ମହାନ୍ତି, କ୍ୱିକଲି, ଯେ ଆମେ ଅଣ୍ଡା ଝୋଳ ଖାଇବୁ, ଚିକେନ ଖାଇବୁ, ନହେଲେ ଫୋପାଡ଼ିବୁ। ଏବଂ ଦ୍ୱିତୀୟ କଥା, ନିଶିକାନ୍ତ ବାବୁ ଯୋଉ ପ୍ରଶ୍ନ ଉଠେଇଲେ,
କେହି ଅଣ୍ଡା ଝୋଳ ଚିକେନ ମାଗି ନାହାନ୍ତି, ଆପଣ ତାକୁ ବ୍ୟବସ୍ଥିତ କରିଛନ୍ତି। ଓଡ଼ିଆ ମାନେ ଭାତ ଡାଲମା ଯଦି ଭଲରେ ଟିକେ ଡାଲମା କରିକି ଭାତ ଡାଲମା ଦିଆଯାଏ, ଲଙ୍କା ଲୁଣ ଲେମ୍ବୁ ସହିତ ବି ବହୁତ ବଢିଆ ଭାବରେ ଖାଆନ୍ତି। ଆମେ ବି ବର୍ତ୍ତମାନ ସେଟା କରୁଛୁ। ଏଇଟା ଗୋଟେ ବଡ କଥା ନୁହଁ ଓଡ଼ିଆ ମାନଙ୍କ ପାଇଁ। କିନ୍ତୁ ଆପଣ ସେ ଡାଲମାର କ୍ୱାଲିଟି ବି ଦେଖନ୍ତୁ, ବହୁତ ଜାଗାରେ ତ ମାନେ ରୋଷେଇ ହିଁ ହଉନି। ଆଉ ଯୋଉ ପୁରୀ, ଅଣ୍ଡା, ମାଛ, ମାଂସ, ଇଏ କୋଉଠିକାର କଥା ଆପଣ କହୁଛନ୍ତି? କୋଉ ଗୋଟିଏ ସେଣ୍ଟରରେ ଆପଣ ଦେଖନ୍ତୁ ଯୋଉଠିକି ଏଇ ଅନୁସାରେ ରୁଟିନ ଅନୁସାରେ ଦିଆଯାଉଛି।
ଲେନିନ ବାବୁ, ତାଲିକା ଗୋଟେ, ଖାଇବା ଗୋଟିଏ।
ମୋ କଥା ଶୁଣନ୍ତୁ।
ଆଉ ଲୋକ ଫୋପାଡ଼ିଲା ବେଳକୁ ଆମେ କହୁଛନ୍ତି ଓଡ଼ିଶାରେ ଆସିକରି ଯଦି ଯୋଉ ରାଜ୍ୟରେ ଥିଲ ସେ ରାଜ୍ୟରେ ରହିଲନି, ଯଦି ଓଡ଼ିଶାକୁ ଆସିଛ ତାହେଲେ ସେ ରାଜ୍ୟରେ ଯୋଉ ରାଜ୍ୟରେ ଥିଲ କଣ ତମେ ଏମିତି ହେଇପାରିଥାନ୍ତ?
ମୋ କଥା ଶୁଣନ୍ତୁ, ଗୋଟେ ପଟେ ରହୁଛି 4.5 କୋଟି ଲୋକଙ୍କର ଆଶା ଆକାଂକ୍ଷା, 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷା। ଅନ୍ୟପଟେ ଆପଣଙ୍କର ହିଁ ମିଡିଆରେ ମୁଁ କିଛି ସମୟ ଆଗରୁ ଆସିବା ପୂର୍ବରୁ ଦେଖୁଥାଏ ଯେ ଆଜି ମଧ୍ୟ ଗୁଜୁରାଟରେ ୟୁପିର ଲୋକ, ବିହାରର ଲୋକ, ଓଡ଼ିଆର ଲୋକ ସେଠି, ଓଡ଼ିଶାର ଲୋକ ସେଠି ଗଣ୍ଡଗୋଳ ଏବଂ ହୋ ହଲ୍ଲା କରୁଛନ୍ତି, ବିକଳରେ ଆବେଦନ କରୁଛନ୍ତି ଯେ ଆମେ କେମିତି ଆମ ଜାଗାକୁ ଚାଲିଯିବୁ। ସେ ଯୋଉ କୋହ, ଗୋଟେ ପଟେ 4.5 କୋଟି ଲୋକଙ୍କର ମାନେ ଆଶା ଆକାଂକ୍ଷା ଏବଂ ଭରସାର ଗୋଟେ ପଟେ ଜିନିଷ।
ନାଇଁ, ଲେନିନ ବାବୁ, ଆପଣ ଟିକେ point କୁ ଆସିବେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି। ଅନ୍ୟ ପଟେ ହଉଛି ଏଇ ଯୋଉ ଲୋକ, ମୁଁ ବର୍ତ୍ତମାନ ଜମା ଡିବେଟକୁ ଯିବି ନାହିଁ ଯେ ମାନେ କଣ ଦିଆହଉଛି କଣ ନାହିଁ, ଯାହା କୁହାହଉଛି ତା ଦିଆହଉଛି।
ଲେନିନ ବାବୁ କାହିଁକି ଯିବେନି?
ଏବଂ ଏପର୍ଯ୍ୟନ୍ତ ସାମୂହିକ ଭାବେ ଯେହେତୁ ଆମେ ସମସ୍ତେ ମିଶିକିରି ଯାଉଛେ, ଓଡ଼ିଶାର ଅବସ୍ଥା ବହୁତ ଭଲ ଅଛି। ମୁଁ ଯଦି ଆଜି ପରି ପରିସ୍ଥିତିରେ କହିବି ଯେ ନାଇଁ, ଦିଲ୍ଲୀରେ 450 ଯାକ ମୋହଲ୍ଲା କ୍ଲିନିକ ବନ୍ଦ ହେଇଗଲା, ସେଥିପାଇଁ ଗୋଟେ ସରକାର ଦାୟୀ, ଏଟାର ସମୟ ବର୍ତ୍ତମାନ ନୁହେଁ। ଏବେକାର ସମୟ ହେଉଛି ଯେ ଗୋଟେ ପଟେ ଆମ ଭାଇମାନେ ଅସୁବିଧାରେ ଥିଲେ, ସେମାନେ ଆସୁଛନ୍ତି। ଆଜି ବି ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରେସ୍ କନଫରେନ୍ସ ହେଇଛି, ତାଙ୍କୁ ନିବେଦନ କରାଯାଉଛି ଯେ ସବୁ ବ୍ୟବସ୍ଥା ଅଛି, ଆପଣମାନେ ଆସନ୍ତୁ, ଆଉ 14 ଦିନର ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣଙ୍କ ପାଇଁ ଯାହା ଦରକାର ସବୁ ଫ୍ୟାସିଲିଟେସନ ହେଇଛି।
ନାଇଁ, ଠିକ ଅଛି, ଠିକ ଅଛି।
ମତେ କୁହନ୍ତୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, allow me, ମନୋରଞ୍ଜନ ବାବୁ, ମତେ ଶୁଣନ୍ତୁ।
ନାଇଁ, ମୁଁ ଆପଣଙ୍କୁ allow କରୁଛି। ମୁଁ ଆପଣଙ୍କୁ ହିଁ ପଚାରୁଛି ଲେନିନ ବାବୁ। ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଲୋକ ଫୋପାଡ଼ିବା ଯାଏ କଥା କାହିଁକି ଯାଉଛି, ଲୋକ କାହିଁକି ଫୋପାଡୁଛନ୍ତି?
ଶୁଣନ୍ତୁ, ତା ପୂର୍ବରୁ ଶୁଣନ୍ତୁ, ଆପଣଙ୍କୁ ମାନେ ମତେ ତ କଷ୍ଟ ହଉଛି ଯେ ଯୋଉ ବେଷ୍ଟ ୱେରେ ବେଷ୍ଟ ପ୍ରାକ୍ଟିସେସ ର ସହ ଆପଣଙ୍କୁ ଅଣାଯିବ, ଆପଣ ବାଧ୍ୟ କରିବେ ଯେ ଆପଣ ମଦ୍ୟପାନ କରିବେ, ଆପଣ ଗଣ୍ଡଗୋଳ କରିବେ, ଆପଣ ବସକୁ ଦିଗ ଅଲଗା ବାଟକୁ ନବା ପାଇଁ ଜିଦ୍ ଧରିବେ।
ନାଇଁ, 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 ଏ ପ୍ରକାର ଏ ପ୍ରକାର ଅଭିଯୋଗ ଇଏ ଏଇଟା କୋଉଠି କେମିତି ଆପଣ ବଡ କରି କହୁଛନ୍ତି, କିନ୍ତୁ ମୂଳ କାରଣକୁ ଯାଉନାହାନ୍ତି।
ଆପଣ ଏଇ ଯୋଉ କ୍ଷେତ୍ରରେ ମଧ୍ୟ ନିଶି ଜାଣିନାହାନ୍ତି, ନିଶି ସାନ ଭାଇ ସେ ଯୋଉ ଜିନିଷ କହୁଛନ୍ତି ସେ ଏପର୍ଯ୍ୟନ୍ତ ଠିକ ସେ ବୁଝୁନାହାନ୍ତି। ଡିମାଣ୍ଡ କରୁଛନ୍ତି ସକାଳୁ ସକାଳୁ ଆମକୁ ଦରକାର ମାଂସ ତରକାରୀ କରିକିରି ଦିଅ, ଗୋଟେ ସିଷ୍ଟମାଟିକ ଖାଦ୍ୟ ରେଡି ଅଛି, ନହେଲେ ତୁମେ ଖାଦ୍ୟ ଫୋପାଡ଼ିବ।
ନା, ନା, ନା। ଏ ପ୍ରକାର କୋଉଠି demand ନାହିଁ। ଲେନିନ ବାବୁ, ଭୁଲ ତଥ୍ୟ ଦିଅନ୍ତୁ
ମନୋରଞ୍ଜନ ବାବୁ, ଆପଣ କୁହନ୍ତୁ, ଆମେ ଅତିଥିକୁ ନିମନ୍ତ୍ରଣ କରିବା, କିନ୍ତୁ ଯୋଉ ଉଶୃଙ୍ଖଳତାଟାକୁ କୌଣସି ଓଡ଼ିଆ କେବେ ହେଲେ ଗ୍ରହଣ କରିବେ ନାହିଁ।
ଅତିଥି ଆସିଲେ? ଆରେ, ଏମାନେ ଅତିଥି କେମିତି ହେଲେ ଲେନିନ ବାବୁ? ଅତିଥି କିଏ?
ଏମାନେ ହଉଛନ୍ତି ଆମ ଭାଇ। ଆପଣ ମୁଁ ଜମା ଚାହୁଁନି ମାନେ ଆପର ପ୍ରତିନିଧି ହିସାବରେ ଆପଣଙ୍କ ସାଙ୍ଗରେ କଣ ଦିଆହେଇଛି କଣ ନାହିଁ ତାକୁ ନେଇକିରି ତର୍କ କରିବା ପାଇଁ।
ଆଉ ତାହେଲେ ଅତିଥିକୁ ନିମନ୍ତ୍ରଣ କଣ କହୁଛନ୍ତି?
ମୋର କହିବାର ଅଛି, ଏମାନେ ଯେମିତି ହଠାତ୍ ଧର ଦିଲ୍ଲୀ ଲକଡାଉନ ପରେ ବନ୍ଦ କରିଦେଲା, ହଜାର ହଜାର ଶ୍ରମିକ ଯାଇକିରି ବର୍ଡର ପାଖରେ ଠିଆ ହେଲେ। ମତେ ଆପଣ କୁହନ୍ତୁ, ସେ ଯୋଉ ଶ୍ରମିକ ବାହାରିବାକୁ ଚାଲିଲେ, ଗୋଟେ ନିଷ୍ପତ୍ତି ନିଆଗଲା, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର କରାଗଲା, ସେ ଶ୍ରମିକ ମାନେ ନିଜର ଘରକୁ ଯିବାର ବ୍ୟବସ୍ଥା ହଉଛି ବର୍ତ୍ତମାନ। ଯଦି ଆସିଲେ ସିଏ ତାଙ୍କର ଧୈର୍ଯ୍ୟ ଧରିବେ ନା ନାହିଁ?
କାହିଁକି ଦେଢ଼ ମାସ ପରେ ସେ ବ୍ୟବସ୍ଥା ଆପଣମାନେ କଲେ?
ଓକେ, ନାଇଁ, ଧୈର୍ଯ୍ୟ ଧରିବେ, ଧରିବା ଉଚିତ।
ଦେଢ଼ ମାସ ପରେ ବ୍ୟବସ୍ଥା କଲେ।
ଲେନିନ ବାବୁ, ଏଠି ପ୍ରଶ୍ନ ହଉଛି ଯେ ଆପଣ କହୁଥିବା କଥାକୁ କାମରେ ଦେଖେଇବେ କି ନାହିଁ?
କରୁଛୁ ତ। ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଟା ଯାହା
ନା, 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 ଏ ଖାଇବା ଉପରେ ଆପଣ ଯୋଉ ତାଲିକା ଦଉଛନ୍ତି।
ମୋ କଥା ଶୁଣନ୍ତୁ, ଆପଣଙ୍କର
ଶୁଣନ୍ତୁ ଲେନିନ ବାବୁ, ଲେନିନ ବାବୁ, ସାରା ଭାରତ ବର୍ଷରେ ଏଇ ଗୋଟିଏ କଥା, ଏଇ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଚାଲିଛି ଲେନିନ ବାବୁ, ଯେ
ଆସିଛନ୍ତି। ଶୁଣୁନାହାନ୍ତି।
ମନୋରଞ୍ଜନ ବାବୁ।
କ୍ୱାରେଣ୍ଟିନ ବ୍ୟବସ୍ଥାକୁ ଗୋଟିଏ ଦଣ୍ଡ ବ୍ୟବସ୍ଥା ଭାବରେ ଗ୍ରହଣ କରା ନଯାଉ, ସେଠି ଯାଉଥିବା ଲୋକଟିଏ ବାଧ୍ୟ ନ ହଉ କେମିତି ମୁଁ ଡେଇଁ ପଳେଇବି। କାରଣ ଏଭଳି ଏକ ପରିବେଶ ଆଉ ପରିସ୍ଥିତି ସୃଷ୍ଟି କରା ନଯାଉ, ଲୋକଙ୍କ
ଯଦି ଗୋଟେ
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଗୋଟେ example ଦଉଛି।
ଭିତରେ ଯେତେବେଳେ isolation ବଢିଯିବ ଯେ ମୁଁ ଯୋଉ ଜାଗାରେ ରହୁଛି ମୁଁ ଗୋଟେ ଦଣ୍ଡିତ ହେବା ପାଇଁ ରହୁଛି ବିନା କାରଣରେ, ମୋ ଦେହରେ ହୁଏତ ରୋଗ ନାହିଁ କିନ୍ତୁ ମୋତେ ଦଣ୍ଡ ଦିଆଯାଉଛି, ଏ ସାଧାରଣ ଲୋକଙ୍କ ଭିତରେ ଏଭଳି ଧାରଣାକୁ ଦୂର କରିବା ପାଇଁ କ୍ୱାରେଣ୍ଟାଇନ
ମନୋରଞ୍ଜନ ବାବୁ।
ମନୋରଞ୍ଜନ ବାବୁ, ଟିକେ ଶୁଣନ୍ତୁ ଗୋଟେ।
ସେଣ୍ଟରକୁ ଆମେ ଟିକେ ଅଧିକ ବ୍ୟବସ୍ଥିତ କରିବା ଉଚିତ ନୁହେଁ?
ଶୁଣନ୍ତୁ, ଯଦି ଜଣେ ଲୋକ ତା ନିଜକୁ ଭଲ ପାଉଥିବ, ତାର ନିଜର ଘରବାଲାଙ୍କୁ ଭଲ ପାଉଥିବ, ନିଜ ବାପା, ଭାଇ, ମା, ଭଉଣୀ, ନିଜର ସ୍ତ୍ରୀକୁ ଭଲ ପାଉଥିବ, ନିଜର ସମାଜକୁ ଭଲ ପାଉଥିବ, ସିଏ କ୍ୱାରେଣ୍ଟାଇନ ହୋମ କିମ୍ବା କ୍ୱାରେଣ୍ଟାଇନ ଫାସିଲିଟିକୁ ଭାଙ୍ଗିକିରି ସିଏ ଯିବ ନାହିଁ।
ଶୁଣନ୍ତୁ, ମନୋରଞ୍ଜନ ବାବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା ତାଙ୍କ ଆପିଲରେ କହିଲେ ଯେ ବାରମ୍ବାର ଓଡ଼ିଶା ଆଜି ସକ୍ସେସଫୁଲ ଅଛି, କିଛି ମୁଷ୍ଟିମୟ ଲୋକଙ୍କ ଯୋଗୁଁ, ତାଙ୍କର ଉଚ୍ଛୃଙ୍ଖଳତା ଯୋଗୁଁ ଓଡ଼ିଶା ଆଗକୁ ସଫର ନ କରୁ।
ସେ ଭାଙ୍ଗିବ ନାହିଁ, କିନ୍ତୁ ଅଧିକାରୀମାନେ ସରକାର ଯାହା ଯୋଜନା କରିଛନ୍ତି ତାକୁ ଭାଙ୍ଗିବେ।
ଏ ଲୋକଙ୍କ ପାଇଁ ସବୁ ସୁବିଧା ଦିଆଯିବ, କିନ୍ତୁ ଉଚ୍ଛୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ମନୋରଞ୍ଜନ ବାବୁ, ଏବେ ଢେଙ୍କାନାଳରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଲଞ୍ଚ ପାଇଁ ଯେତେବେଳେ ଆସିଲେ, ଗୋଟେ ଗୋଟେ ପାଉରୁଟି ଧରିକି ପ୍ରଶାସନ ଆସିକି ପହଞ୍ଚିଲା। ଓଡିଆ ଲୋକ ଯୋଉମାନେ ଭୋକିଲା ଅଛନ୍ତି, ତାଙ୍କୁ ଆପଣ ଗୋଟେ ଗୋଟେ ପାଉରୁଟି ଦେବେ, ତାପରେ କହିବେ ଆପଣ ବିରୋଧ କଲେ। ବିରୋଧ ହେଲା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ନିଶିକାନ୍ତ ବାବୁ,
ବ୍ୟବସ୍ଥା ହେଲା।
ଏମାନେ ମାନେ ଯୋଉ ରାଜ୍ୟ 2% ଲୋକଙ୍କୁ ଧରି 12% କୋଭିଡ ଆକ୍ରାନ୍ତକୁ ଧରିଛନ୍ତି, ଯୋଉ ରାଜ୍ୟକୁ ବନ୍ଦ କରିବା ପାଇଁ ହରିୟାଣା, ୟୁପି ବର୍ଡର ବନ୍ଦ ହେଇଛି, ଗୋଟେ ରାଜ୍ୟ ସମ୍ଭାଳି ପାରୁନାହାନ୍ତି, ଆଜି ତାର ଚର୍ଚ୍ଚା ହବା ଉଚିତ ନୁହେଁ।
ଶୁଣନ୍ତୁ, ସେ ରାଜ୍ୟ ସମ୍ଭାଳି ପାରିବା ନ ପାରିବା ସେ debate ଅଲଗା କଥା।
ଆଜି ତାର ଚର୍ଚ୍ଚା ହବା ଉଚିତ ନୁହେଁ। କାହିଁକି ଆପଣ ମୁଁ ତ ଭାବୁଥିଲି ଯେ ମ୍ୟାଚିଓର୍ଡ ଚର୍ଚ୍ଚା ହବ, କିନ୍ତୁ କୋଉଠି କଣ ବ୍ରେଡ ଫଟୋ ଦେଖାନ୍ତୁ।
ଫଟୋ କଣ ଦେଖେଇବୁ? ଆମେ ପ୍ରତିବାଦ କଲା ପରେ ତାର ପ୍ରତିକାର ଶୁଣନ୍ତୁ ଲେଲିନ ବାବୁ, ଆପଣଙ୍କୁ ଠିକ ଜାଗାରେ
କି କଣ ମୁଁ ଦେଖେଇବି? କଣ ହଉଛି ମୁଁ ଏଇନେ ଆପଣ କୁହନ୍ତୁ, ମୁଁ ସବୁ ଦେଖେଇବି। ଆପଣଙ୍କ ପାଖରେ ଏଭିଡେନ୍ସ ନାହିଁ, ଖାଲି ଆପଣ ଗୋଟେ ତର୍କକୁ ନେବେ।
ଅଛି। ଆରେ
ମତେ ଖରାପ ଲାଗୁଛି ଜଣେ ଓଡ଼ିଆ ହିସାବରେ।
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, next question।
ପଚାରନ୍ତୁ ନିଶିକୁ, ଏଇ ଯୋଉ ଗଣ୍ଡଗୋଳକୁ କଣ ସେ ସମର୍ଥନ କରୁଛନ୍ତି କି?
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ଯେ ଆପଣ ହାତ ଯୋଡ଼ିକିରି ଭିଡିଓ ପଠାଉଥିଲେ ଆମମାନଙ୍କ ପାଖକୁ ଯେ ଆମକୁ କୌଣସି ମତେ ଓଡ଼ିଶାକୁ ନେଇ ଚାଲ।
ଆରେ ଶୁଣ।
ଆପଣ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଆସିଲା ପରେ ଆପଣ ଆଉ ଗୋଟେ ଅବତାରରେ ଆସିଲେ। ଆପଣ ସେତେବେଳେ ଫୋପାଡ଼ିବା ଆରମ୍ଭ କଲେ।
ନାଇଁ, କିଛି ଅବତାର ନାହିଁ। ଓଡ଼ିଆ ଲୋକ ଶୁଣନ୍ତୁ।
ଆପଣ ଯେତେବେଳେ ହାତ ଯୋଡ଼ି କହୁଥିଲେ ଓଡ଼ିଶା ଭିତରକୁ ଯିବୁ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରୁଛନ୍ତି, ଆସିପାରୁନାହାନ୍ତି, ଯୋଉମାନେ ଆସିଲେ ସେମାନେ ଫୋପାଡ଼ିବେ କଣ ନା ମାଛ କମିଗଲା, ଅଣ୍ଡା କମିଗଲା, ଆମେ ଫୋପାଡ଼ିବୁ।
ଶୁଣନ୍ତୁ, ଓଡ଼ିଶା ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଟିକେ ଗୋଟେ ମିନିଟ। ଓଡ଼ିଶା ସରକାରଙ୍କ ଅପାରଗତାରୁ ଲୋକ ଯାଇ ବାହାରେ ଖଟୁଛନ୍ତି। ଯେତେବେଳେ ନିଜ ଭିଟାମାଟିକୁ ଫେରିବାକୁ ସେ ଚାହୁଁଛନ୍ତି, କମ୍ୟୁନିକେସନ ନାହିଁ ବୋଲି ଆପଣ କହୁଛନ୍ତି, ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି।
ଏଇଟା ତ ଆପ୍ ମୁହଁରୁ ଶୋଭା ଦଉନାହିଁ।
ଆପଣ ସେ ପରିସ୍ଥିତି କ୍ରିଏଟ କରିଛନ୍ତି ଆଜି।
ଏଇଟା ଆମ ଆଦମୀ ପାର୍ଟି ମୁହଁରୁ ଶୋଭା ଦଉନାହିଁ। ଆମ ଆଦମୀ ପାର୍ଟି ମୁହଁରୁ ଶୋଭା ଦଉନାହିଁ। ଯୋଉଟା ପ୍ରଥମ ଲକଡାଉନ ଘୋଷଣା ନ ହବା ଆଗରୁ ଯୋଉ ଆପଣ ଗୋଟେ ସୁନ୍ଦର କଥା ଉଠଉଥିଲେ, 87,000 ଯୋଉ ଅତିଥି ଶ୍ରମିକ ଅଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ଯୋଉ କେୟାର ଆଉ ଫ୍ୟାସିଲିଟେସନ ଓଡ଼ିଶା ନେଲା, ଅନ୍ୟ ରାଜ୍ୟମାନେ ଶ୍ରମିକମାନଙ୍କ ପାଇଁ କଣ ପାଇଁ ସେତିକି ସାହାଯ୍ୟ, ସହଯୋଗ ଏବଂ ବ୍ୟାକଅପ୍ ଦେଇପାରିଲେ ନାହିଁ? ମୁଁ ତ ଖୁସି ହେଲି ଯେ ନିଶି ସିନା ଓଡ଼ିଶାର ଛିଦ୍ର କାଢୁଛନ୍ତି, କିନ୍ତୁ ଯୋଉଟା ଅନ୍ୟ ରାଜ୍ୟ, ଯୋଉଟା ତାଙ୍କର ସରକାର ନାହିଁ, ଅନ୍ୟ ରାଜ୍ୟ ଉପରେ ଯୋଉ କହୁଥିଲେ ଟିପ୍ପଣୀ, ମତେ ଲାଗିଲା ସେ ଟିକେ ରିସର୍ଚ୍ଚ କରିଛନ୍ତି।
ଦେଇପାରିନାହାନ୍ତି, ସେଟା ତାଙ୍କ problem। ଶୁଣନ୍ତୁ, ତାଙ୍କ problem
କିନ୍ତୁ ବର୍ତ୍ତମାନ ଯୋଉ କଥା କହୁଛନ୍ତି, ପ୍ରଥମ ଥର ଯୋଉ ବାହାରିଲେ, ତୁମେ ଓଡ଼ିଶା କଥା କହିବ କେତେବେଳେ?
ନାଇଁ, ନାଇଁ, ନାଇଁ।
ଯେତେବେଳେ ଲୋକଙ୍କର ମ୍ୟାଣ୍ଡେଟ୍ ଯୋଉ ପାଇଛ, ସେ ରାଜ୍ୟର ଲୋକଙ୍କୁ ତୁମେ ପ୍ରୋଟେକ୍ସନ ଦେଇପାରିଲ। ତୁମେ ସେଠି ଡକ୍ଟର ଡରୁଛନ୍ତି ତାଙ୍କ କ୍ଲିନିକକୁ ଯିବା ପାଇଁ, ତୁମେ ଛିଦ୍ର କାଢିବ ଓଡ଼ିଶାର?
ଓକେ, ନିଶିକାନ୍ତ ବାବୁ, ଟିକେ ନିଶିକାନ୍ତ ବାବୁ କହିବାକୁ ଦିଅନ୍ତୁ।
ଖବରଟା
ହଁ, ନିଶିକାନ୍ତ ବାବୁ।
ହଁ, ନାଇଁ, ମୋ କହିବା କଥା ସିଧା କଥା, ଆମରି ଲୋକ ଯେତେବେଳେ ଘରକୁ ଫେରୁଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବାକୁ ଆସୁଛନ୍ତି ବି, ଟିକେ ଉପଯୁକ୍ତ ଫ୍ୟାସିଲିଟିଜ ଦରକାର। ଏବଂ ଯଦି ସରକାର ଟିକେ ଆତ୍ମସମୀକ୍ଷା କରିବା ଦରକାର, ପ୍ରଶାସନରେ ମାନେ ଆଉ ଟିକେ ନିଜକୁ ବି ମୁଁ କହିବା କଥା ଦେଖିବା ଦରକାର ଯେ କୋଉଠି ତ୍ରୁଟି ରହୁଛି। ଲୋକଙ୍କୁ ବ୍ଲେମ କରିଦେବା ସବୁଠୁ ଇଜି କାମ। ଆଉ ବର୍ତ୍ତମାନ ଟାଇମରେ ମୁଁ କେବଳ ଓଡ଼ିଶା କଥା କହୁନି, ସାରା ଭାରତ ବର୍ଷର ରାଜନୀତିରେ ଜନତାକୁ ବ୍ଲେମ କରିବା ସବୁଥିପାଇଁ ସେ ଗୋଟେ ବଡ ମାନେ facility ସରକାର ନିଜକୁ review କରିବା।
ଏ confusion କରୁଛନ୍ତି ମନୋରଞ୍ଜନ ବାବୁ। ଏଠି ଉଚ୍ଛୃଙ୍ଖଳ ଲୋକଙ୍କୁ ବ୍ଲେମ କରାଯାଉଛି ନିଶି, ଏଇଟା ଉଚ୍ଛୃଙ୍ଖଳ ବ୍ୟକ୍ତିତ୍ୱଙ୍କୁ ବ୍ଲେମ କରାଯାଉଛି। କାହାର ଅଧିକାର ନାହିଁ ଗଣ୍ଡଗୋଳ କରିବା ପାଇଁ, କାହାର ଅଧିକାର ନାହିଁ ଯୋଉମାନେ କାମ କରୁଛନ୍ତି କୋଭିଡରେ ତାଙ୍କୁ ମିସବିହେଭ କରିବା ପାଇଁ, କାହାର ଅଧିକାର ନାହିଁ ଖାଦ୍ୟ ଫୋପାଡ଼ିବା ପାଇଁ।
ନାଇଁ, ଶୁଣନ୍ତୁ, ଦାବି ଶୁଣନ୍ତୁ। ନାଇଁ, ଲୋକ immediately ଗଣ୍ଡଗୋଳ କରିନଥିବେ।
ମୁଁ ଜାଣିଛି ଯେ ଆପଣମାନେ ରାଜନୀତି କରିବା ପାଇଁ ବ୍ୟଗ୍ର, ଆପଣ ଦୁନିଆ ଜିନିଷ ରାଜନୀତି ଜିନିଷକୁ ଭିଡ଼ିବେ, କିନ୍ତୁ ଯୋଉ ଲୋକ ସିଏ ଆମ ଭିତରର ଲୋକ ହେଇଥାଉ, ବାହାରର ଲୋକ ହଉଥାଉ, ଯଦି ନିୟମ ଭାଙ୍ଗିବେ, ଅଭଦ୍ରାମି କରିବେ, ସେ 2% ଲୋକଙ୍କ ଯୋଗୁଁ ଅନ୍ୟ ଲୋକମାନେ ହଇରାଣ ହେବେ।
ନାଇଁ, ଆମେ ଜମା ବ୍ୟଗ୍ର ନୁହଁ। ଶୁଣନ୍ତୁ, ଲେଲିନ ବାବୁ, ଲେଲିନ ବାବୁ, ଆମେ ରାଜନୀତି କରିବା ପାଇଁ ଜମା ବ୍ୟଗ୍ର ନୁହଁ, ଆପଣ ଭଲ ଭାବେ ଜାଣିଛନ୍ତି।
ବାରମ୍ବାର ଆପଣଙ୍କୁ କୁହାଯାଉଛି, 4.5 କୋଟି ଲୋକଙ୍କର ମାନେ ଆପଣଙ୍କର ଭାଗ୍ୟ, ଭବିଷ୍ୟତ, ଆବେଗ ସାଙ୍ଗରେ କାହାର ଖେଳିବାର ଅଧିକାର ନାହିଁ।
କାହିଁକି ହଇରାଣ ହେବେ? ନାଇଁ, ଆବେଗରେ ଏଥିରେ ପ୍ରଶ୍ନ ନାହିଁ, ଏଥିରେ ବ୍ୟବସ୍ଥାର ପ୍ରଶ୍ନ ଅଛି।
ଆଉ ଯିଏ ଆସୁଛନ୍ତି ସେମାନେ welcome, ତାଙ୍କୁ ଆମେ ନିମନ୍ତ୍ରଣ କରିକିରି ଭିତରେ ରଖିବା, କିନ୍ତୁ ସେ ଅଭଦ୍ରାମି ନ କରନ୍ତୁ।
ଆପଣ ବ୍ୟବସ୍ଥା ଠିକ ରଖନ୍ତୁ। ଲେଲିନ ବାବୁ, ଆପଣ ବ୍ୟବସ୍ଥା ଠିକ ରଖନ୍ତୁ, ଆବେଗର କଥା କୁହନ୍ତୁ ନାହିଁ, ଇମୋସନର କଥା କହିବା ଦରକାର ନାହିଁ। ଆପଣ ବ୍ୟବସ୍ଥା ଠିକ କରନ୍ତୁ।
ପୁଣି ପୁଣି ନିଶି, ଇମୋସନ ମୋର ଅଛି ବୋଲି ମୁଁ କହିପାରିବି।
ନାଇଁ, ଇମୋସନ ଆପଣଙ୍କର ନାହିଁ, ସମସ୍ତଙ୍କର ଅଛି।
ସେଥିପାଇଁ ସେଥିପାଇଁ
କିନ୍ତୁ ପ୍ରଶାସନରେ ଶୁଣନ୍ତୁ।
ମତେ ଆପଠୁ ଶିଖିବାର ଆବଶ୍ୟକତା ହିଁ ନାହିଁ।
ନାଇଁ, ଆପଣ ଶୁଣନ୍ତୁ।
ଆଉ ଓଡ଼ିଶାର ଯୋଉ ଫାସିଲିଟେସନ।
ଆପଣ ପୂର୍ଣ୍ଣତ୍ୱ ଯଦି ପ୍ରାପ୍ତି କରିଛନ୍ତି, ମୁଁ କିଛି କହିବାର ନାହିଁ।
ଏଟା ଅନ୍ୟ ସବୁ ଜାଗାରୁ ବହୁତ ଭଲ ବୋଲି ରାଷ୍ଟ୍ରୀୟ ସ୍ତରରେ ଆମକୁ ଆପ୍ରିସିଏସନ ଅଛି।
ଲେନିନ ବାବୁ, ଆପଣ ପୂର୍ଣ୍ଣତ୍ୱ ପ୍ରାପ୍ତି
ଆଉ କାଇଣ୍ଡଲି ଏଟାକୁ ନେଇ ରାଜନୀତି କରନ୍ତୁ ନାହିଁ।
ଓକେ, ନିଶିକାନ୍ତ ବାବୁ, ଏଣ୍ଡ କରିବେ। ନିଶିକାନ୍ତ ବାବୁ।
ନାଇଁ, ସିଧା କଥା ଯେ ଆମେ ପ୍ରଶାସନ ତରଫରୁ ଯୋଉ ତ୍ରୁଟି, ଆପଣ ଯୋଉ କହିଲେ, ଲିଷ୍ଟଟା ପଢିଲେ, କନକ ନ୍ୟୁଜ ଟିକେ ଦେଖିଥିଲେ କି ଖାଦ୍ୟ କଣ ଦିଆ ହେଇଥିଲା? ସେ ଲିଷ୍ଟ ଅନୁସାରେ ଦିଆ ହେଇଥିଲା ଆଉ ଲୋକମାନେ ଫୋପାଡ଼ିଥିଲେ?
ନା, ଆମେ ସେଠିକି ଯାଇପାରୁନୁ ନିଶିକାନ୍ତ ବାବୁ।
ଯୋଉ ନାଇଁ,
ଆମେ ଭିଡିଓ କେବଳ ଦେଖୁଛୁ, ଆପଣ ଯେମିତି ଦେଖୁଛନ୍ତି।
ନାଇଁ,
କାରଣ ସାମ୍ବାଦିକ ମାନଙ୍କୁ ସେ ଜାଗାକୁ ଯିବା ପାଇଁ ବାରଣ କରାଯାଇଛି।
ଏଇଟା ବହୁତ ସହଜ ହେଇଛି ନା ସରକାରଙ୍କୁ ଆଉ ପ୍ରଶାସନକୁ। ଆପଣଙ୍କର ଗୋଟିଏ ବାହାର କରିଦେଲେ
କୋଉଠି ରାଷ୍ଟ୍ରୀୟ ସ୍ତରରେ କୋଉଠି କ୍ୱାରେଣ୍ଟାଇନ ସେଣ୍ଟରର ଖାଦ୍ୟ ଦିଲ୍ଲୀରେ ଆପଣ ପ୍ରେସରେ ଦଉଛନ୍ତି?
ଦିଆ ହଉଛି।
ନା।
ଯେ ଆପଣ ଦେଖନ୍ତୁ।
ଆଜି ନା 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 ନା, ଗୋଟିଏ ଫଟୋ ଦେଖାନ୍ତୁ, ଗୋଟିଏ ଫଟୋ।
ଦେଖନ୍ତୁ। ନାଇଁ, ନାଇଁ, ଗୋଟିଏ ଫଟୋ କଣ?
ନିଶ୍ଚିତ ତୁମେ ଗୋଟିଏ ଫଟୋ ଦେଖାଅ। ଏ ଦୋହରା ମାପଦଣ୍ଡ ଦେଖାଅ ନାହିଁ।
ଆଜି ଦେଖନ୍ତୁ, ଆଜି ଦେଖନ୍ତୁ କ୍ୱାରେଣ୍ଟାଇନ
ଜମା ନାହିଁ, ଜମା ନାହିଁ। It is a lie.
ଦିଆ ହେଇଛି ଭାଇ।
ମତେ ଦେଖାନ୍ତୁ।
ଆପଣ ଦେଖନ୍ତୁ, ଆପଣ ଦେଖିବେ, ମୁଁ ଦେଖେଇବି।
ମୁଁ କହୁଛି ପରା, ମତେ ପ୍ଲିଜ।
ଓକେ।
ଗୋଟେ ନିୟମ, ଗୋଟେ rule is a rule.
ନିଶିକାନ୍ତ ବାବୁ, Lenin ବାବୁ, ମୁଁ ଏଣ୍ଡ କରିବି।
ଶୁଣନ୍ତୁ।
ଏ ଏକ ଭିନ୍ନ ଡିବେଟ୍, ମିଡିଆ ଯିବ କି ନାହିଁ ସେ ଆଉ ଗୋଟିଏ ଡିବେଟ୍।
ନାଇଁ,
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି।
ସିରିୟସ ଇସ୍ୟୁ ଟିକେ, ଏଇଟା ବହୁତ ସିରିୟସ ଇସ୍ୟୁ। ଏଇଥିପାଇଁ ମୋ କହିବା କଥା, ଯଦି ପ୍ରଶାସନ ତରଫରୁ ଟିକେ ନିଜକୁ ସମୀକ୍ଷା କରାଯାଉ ଯେ ଲୋକମାନେ ଏତେ ଦୂରରୁ ଆସୁଛନ୍ତି, ଏତେ ଦେଢ ମାସ ପରେ ଆସୁଛନ୍ତି, ତାଙ୍କ ସାଇକୋଲୋଜିକାଲ କଣ୍ଡିସନ ଯାହା ଥିବ, ସେଥିରେ ତାଙ୍କୁ ଚିତ୍ରିତ କରିବା ଯେ କିଛି ଲୋକଙ୍କ ଯୋଗୁ କଣ ପାଇଁ ଏ ପରିସ୍ଥିତି ଆସୁଛି?
ବାରମ୍ବାର କୁହାହଉଛି, କିଛି ଲୋକଙ୍କ ଯୋଗୁ ପରିସ୍ଥିତି ଖରାପ ଆଡକୁ ଯାଉଛି।
ନାଇଁ, କଣ ପାଇଁ ଏ ପରିସ୍ଥିତି ଆସିବ? ଶୁଣନ୍ତୁ ଭାଇ, ଏ ପରିସ୍ଥିତି ଏମିତି ଆସିବନି।
ଆଉ ଏଇଟା ହଉଛି କାହିଁକି ନା କିଛି ଲୋକ ଯୋଉମାନେ ଉଚ୍ଛୃଙ୍ଖଳତା କରୁଛନ୍ତି, ଯିଏ ନିୟମ କାନୁନକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଗୋଟେ ବଡ କଥା, ଯେମିତି ସାଢେ ଚାରି କୋଟି Odia ଓଡ଼ିଶାର ଲୋକ, ସେମାନଙ୍କର ଭାବାବେଗ ସାଙ୍ଗରେ କେହି ନ ଖେଳନ୍ତି।
ମୁଁ ଭାବୁଛି ଆଉ ଟିକେ better management, better persuasion will
ଆମେ ସମସ୍ତେ ସାମୂହିକ ଭାବେ ଲାଗିଲେ କରୋନାକୁ ନିଶ୍ଚିତ ଭାବେ ହରେଇବା।
ଓକେ, ଦୁଇଟି କଥା, ଦୁଇଟି କଥା ନିଶିକାନ୍ତ ବାବୁ, ମୁଁ ଏଣ୍ଡ କରିବି, ଲେନିନ ବାବୁ, ଏଣ୍ଡ କରିବି।
ତୁମେ positive ହୁଅ।
ଦୁଇଟି କଥା। ଗୋଟିଏ କଥା ହେଉଛି ଯେ ଆପଣ ଯେତେବେଳେ ଏଇଭଳି ଏକ ସିଚୁଏସନରେ ଅଛନ୍ତି, ଏକ ପରିବେଶରେ ଅଛନ୍ତି, ଆପଣ ଭାବିବା ଉଚିତ ନୁହେଁ ଯେ ମୁଁ ସ୍ୱାଭାବିକ ଭାବରେ ଯେମିତି ଖାଉଥିଲି, ଯେମିତି ରହୁଥିଲି, ମୋର ଯେମିତି ଡିମାଣ୍ଡ ଥିଲା, ମୋର ସେଇ ଡିମାଣ୍ଡକୁ ସେଇ ଅନୁସାରେ ସବୁବେଳେ ପୂରଣ କରାଯିବ। 5 ଲକ୍ଷ ଲୋକ ଓଡ଼ିଶା ଆସୁଛନ୍ତି। ଏମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ମଣିଷ। ଏମାନଙ୍କ ଦେହରେ କରୋନା ଅଛି କି ନାହିଁ ତାହା ଖବର କାହା ପାଖରେ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ଭୁଲିଯିବା ଉଚିତ ନୁହେଁ ଯେ କରୋନା ସହିତ ଆମେ ଲଢ଼ୁଛୁ, ଆମେ ପରିବେଶ ସହିତ, ପ୍ରକୃତି ସହିତ ଲଢ଼ୁଛୁ ଏବଂ କରୋନା ସହିତ ଲଢ଼ିଲା ବେଳେ ସଂଯମ ଆଉ ଧୈର୍ଯ୍ୟର ଆବଶ୍ୟକତା ରହିଛି। କିନ୍ତୁ ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଲୋକ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ କରୋନା ସମ୍ପର୍କରେ କମ୍ ଜାଣିଛନ୍ତି, ସେମାନଙ୍କ ଭିତରେ ସେମାନେ ଭାବୁଛନ୍ତି ଓଡ଼ିଶା ଭିତରକୁ ଆସିଗଲା ବେଳେ ଆମର ସମସ୍ୟା ସମାଧାନ ହେଇଗଲା, ଆମ ଘର ପାଖକୁ ଆମେ ପଳେଇ ଆସିଲୁ। ଏବଂ ଏତିକି ବେଳେ ସରକାରଙ୍କର ଦାୟିତ୍ୱ ହେଉଛି ଏଇଭଳି ଏକ ପରିବେଶ ତିଆରି କରିବେ, ଯେଉଁ ପରିବେଶରେ ବାହାରୁ ଆସିଥିବା ମଣିଷଟିଏ ନିଜ ପରିବାର ପାଖକୁ ଯିବା ପାଇଁ ବ୍ୟଗ୍ର ହେଉଥିବା ମଣିଷଟିଏ ନ ଭାବିବ ଯେ ମୁଁ ଜେଲ୍ ଭିତରେ ଅଛି, ମୋତେ ଏଇଭଳି ଏକ ପରିବେଶରେ ରଖାଯାଇଛି ଯେଉଁ ପରିବେଶରେ ମୁଁ ଦଣ୍ଡ ପାଉଛି, ମୁଁ ପନିଶ ହେଉଛି। ତେଣୁ କ୍ୱାରେଣ୍ଟିନ୍ ହୋମ୍କୁ ଆମେ ଆହୁରି ଲୋକମାନଙ୍କ ପାଇଁ କି ଏକ ଭଲ ପରିବେଶ ତିଆରି କରିପାରିବା, ଯାହାଫଳରେ ଏଇଭଳି ଗଣ୍ଡଗୋଳକୁ ରୋକିପାରିବା। ଧୈର୍ଯ୍ୟ ଏବଂ ସରକାରଙ୍କ ଦାୟିତ୍ୱ, ଦୁଇଟି କଥାକୁ ଆଜି କାର୍ଯ୍ୟକ୍ରମରେ ଆମେ ଗୁରୁତ୍ୱ ରଖିବା। ବହୁତ ଧନ୍ୟବାଦ ଲେନିନ ବାବୁ ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।